ଆସନ୍ତା ପଞ୍ଚାୟତ ନିର୍ବାଚନରେ କୁସୁପୁର ପଞ୍ଚାୟତରୁ ସମିତି ସଭ୍ୟା ପଦବୀ ପାଇଁ ପ୍ରାର୍ଥୀ ହେବାକୁ ଯୁବ ସଂଗଠକ ହେମନ୍ତ ଦାସଙ୍କ ପତ୍ନୀ ମେନକା ଦାସ ୱାର୍ଡ ପରେ ୱାର୍ଡ ବୁଲି ବୁଲି କର୍ମୀ ବୈଠକରେ ସାମିଲ ହେବା ଦେଖିବାକୁ ମିଳୁଛି। ହେମନ୍ତ ଜଣେ ପରୋପକାରୀ ଏବଂ ଗରିବ ଗୁରୁବାଙ୍କ ଦୁଃଖ ସୁଖରେ ସବୁବେଳେ ସାମିଲ ହେଉଥିବା ଯୁବକ ଭାବେ ସବୁ ବର୍ଗର ଲୋକଙ୍କ ପ୍ରିୟପାତ୍ର ହୋଇପାରିଛି। ଚଳିତ ନିର୍ବାଚନରେ କୁସୁପୁର ପଞ୍ଚାୟତ ସାଧାରଣ ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ହେମନ୍ତ ବିଜୁ ଜନତା ଦଳରେ ରହି ସାଂଗଠନିକ କାର୍ଯ୍ୟକ୍ରମ କରିବା ସହ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତ ଭାବେ ବେଶ୍ ଜଣାଶୁଣା। ଦଳମତ ନିର୍ବିଶେଷରେ ମେନକା ଦାସଙ୍କୁ ଜନସମର୍ଥନ ମିଳିବାର ସମ୍ଭାବନା ଥିବା ଚର୍ଚ୍ଚା ହେଉଛି।
ପଞ୍ଚାୟତର 9 ନମ୍ବର ୱାର୍ଡ଼ର ମୋ ନାଁ ଦିବାକର ଦାସ। ଆଜି ଆମେ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଚାହୁଁଛୁ ହେମନ୍ତ, ଯାହାକୁ ଆମର ହାବା ବୋଲି ଡାକୁଛନ୍ତି। ସେ ବାତ୍ୟା, ବନ୍ୟା, ଭଲ ମନ୍ଦ ସବୁଥିରେ ସେ ନେଇକରି ଆମକୁ ସବୁଥିରେ ସାହାଯ୍ୟ କରିଛି, ସହଯୋଗ କରିଛି। ଚୁଡ଼ା, ମୁଢ଼ି, ଚାଉଳ, ଭଲ ମନ୍ଦ ସମସ୍ତଙ୍କୁ ଦୁଃଖ ସୁଖରେ ଭଲ ମନ୍ଦରେ ଇଏ ଯାଇକି ଛିଡ଼ା ହେଇଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ମୋ ନାଁ ହେମନ୍ତ କୁମାର ଦାସ, ପୁଷ୍ପର ଗ୍ରାମ ପଞ୍ଚାୟତ। ଆଜି ଏ ସଭାଟି କରାଯାଇଛି କାହିଁକିନା କୋଭିଡ଼ର ନିୟମ ଚାଲିଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ, ସେ ପ୍ରତାପ କୁମାର ଜେନାଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ କୁଶପୁର ଗ୍ରାମ ପଞ୍ଚାୟତକୁ ସବୁଠୁ ସିଏ ଭଲ ପାଆନ୍ତି। ମୁଁ କୁଶପୁର ପଞ୍ଚାୟତ ବାସୀ ହେବାରୁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କୁମାର ଜେନାଙ୍କୁ, ଯଦି ସିଏ ମୋତେ ସମିତି ପ୍ରାର୍ଥୀ ଭାବେ ଗ୍ରହଣ କରନ୍ତି, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ସବୁଠୁ ଉଚ୍ଚ ଭୋଟରେ ଜିତେଇକି ଦେଖେଇବି। ଆଗାମୀ 24 ଇଲେକ୍ସନ୍ ପାଇଁ ମୁଁ କୁଶପୁର ପଞ୍ଚାୟତର ସବୁବେଳେ ବହୁଳ ଭାବରେ ଭୋଟ କରି ମାନ୍ୟବରଙ୍କୁ ଦେଖେଇବି। ଲୋକଙ୍କର ଭଲ ମନ୍ଦ ଦୁଃଖ ମୁଁ କାମ କରି ସାହାଯ୍ୟ କରିବାକୁ ମୁଁ ଚାହୁଁଛି। ମୁଁ ଏତିକି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି ମୋତେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।